ଆମର କଳାହାଣ୍ଡି ଜିଲ୍ଲା କର୍ଲାପାଟ ଅଭୟାରଣ୍ୟର ହାତୀ ମରିଯିବା ଖବର। ମାତ୍ର 20 ଦିନ ଭିତରେ ସାତ ସାତଟା ହାତୀ ମରିଯିବାଟା, ଆଉ ସେ ସାତଟା ଯାକର ହାତୀ ମାନେ ମାଇ ହାତୀ ମରିଯିବାଟା ଗୋଟେ ବହୁତ ଦୁଃଖର ବିଷୟ ଆଉ ସମସ୍ତଙ୍କ ଲାଗି ଗୋଟେ ଚିନ୍ତାର ବିଷୟ। ତ ଏଇ ହାତୀ ମରିଯିବା ଉପରେ ଆମର ଯେନ୍ ବନ ବିଭାଗର ଅଧିକାରୀ ମାନେ ଅଛନ୍, ସେମାନେ କାଣା କହୁଛନ୍, ଆସୁନ୍ ତାଙ୍କର ମୁହଁନୁ ଶୁଣମା। ତ ଜୁହାର, ମୁଇଁ ନିକି, ଆପଣମାନେ ଦେଖୁଛନ୍ ପହରା। ହାତୀ ସାତଟା ମରିଯାଇଛନ୍ 20 ଦିନ ଭିତରେ, ତ ସେ ଉପରେ ଆପଣ କାଣା କହିବେ?
ନାଇଁ, ଆମର କର୍ଲାପାଟ ଅଭୟାରଣ୍ୟରେ ଗଲା ଫେବୃଆରୀ 1 ତାରିଖରୁ ମାଇ ହାତୀ ଗୁଡ଼ା ତ ମରୁଆ ଇନସିଡେଣ୍ଟ ହେଉଥିଲା। ପ୍ରଥମେ ଆମକୁ ଜଣାପଡ଼ୁନାହିଁ ଏଇଟା କ'ଣ ଡିସିଜ୍ଟା, କ'ଣ କାରଣରେ ମାରିଲା। କାହିଁକି କହୁଛି ଯେ 1 ନମ୍ବର ହାତୀରେ କିଛି ଇଞ୍ଜୁରି ନାହିଁ, କିଛି ବ୍ଲିଡ଼ିଂ ନାହିଁ, କିଛି ନାହିଁ। ଆମେ ଫଟାଫଟ ସାମ୍ପଲ୍ ନେଇକି ଆମେ OEOTର ସେଣ୍ଟର ଫର୍ ୱାଇଲ୍ଡ ଲାଇଫ୍ ହେଲ୍ଥ ଲ୍ୟାବ୍କୁ ପଠାଇଲୁ। ସେ ସେକେଣ୍ଡ ହାତୀର ଖବର ମିଳିଲା ପରେ ଆମକୁ OEOT report ମିଳିଲା, ଏଇ ଯେଉଁ ଡିଜିଜ୍ ବ୍ୟାକ୍ଟେରିଆ ପାଶ୍ଚରେଲା ମଲ୍ଟୋସିଡା ହେମୋରେଜିକ୍ ସେପ୍ଟିସିମିଆ ସେଟା କରୁଛୁ। ସେଟା ଆମକୁ ଖବର ଜଣା ପଡ଼ିଲେ ଫର୍ଦର ଆମେ ଟ୍ରାକିଂ କରୁ କରୁ ଅନଦର ସେ ତିନି ଚାରିଟା ହାତୀ ଆମର ମିଳିଲା। ସେ ଉପରେ OEOT team ବି ଆସିଲେ ଆଉ ସେଣ୍ଟ୍ରାଲ ଟିମ୍ ତିନି ମେମ୍ବର ଆସିଥିଲେ MOFରୁ, ନ୍ୟାସନାଲ ଏଲିଫେଣ୍ଟ ସେଲ୍, IVRI and OEOT। ସେମାନେ ଆସିକି ବି ଫିଲ୍ଡକୁ ପୁରା ଇନଭେଷ୍ଟିଗେସନ୍ କଲେ। ଯେଉଁ ଯେଉଁ ଜାଗାରେ ମାରୁଥିଲା, ଚାରିଟା ଜାଗାକୁ ନିଜେ ବୁଲି ବୁଲିକି ଦେଖିଲେ। ଆର୍ ଏଣ୍ଟାୟାର କର୍ଲାପାଟର ସିଚୁଏସନ୍ ଦେଖିକି, ଆମର ଟ୍ରାକିଂର ଦେଖିକି ସେମାନେ ଖୁସୁଥିଲେ। କାହିଁକି ଏ ଯେଉଁ କର୍ଲାପାଟର ହ୍ୟାବିଟେଟ୍, ଯେଉଁ ବାଉଁଶଟା ଦେଖିକି ଏବଂ ତାର ପାନି ସୋର୍ସ ଦେଖିକି ଏଇଟା କ୍ରିଟିକାଲ ଏଲିଫେଣ୍ଟର ହ୍ୟାବିଟେଟ୍ କହୁଥିଲେ। ସୋ ବର୍ତ୍ତମାନ ତାଙ୍କର ଯେଉଁ ଆଡ଼ଭାଇସ୍ ଆର୍ ତାଙ୍କର ଗାଇଡେନ୍ସ ହିସାବରେ ଆମର କଣ୍ଟିନ୍ୟୁଅସ୍ ଟ୍ରାକିଂ ଚାଲିଛି। ବର୍ତ୍ତମାନ ଆମେ ଏକ୍ସଟ୍ରା ଟିମ୍କୁ ଆମେ ଡେପୁଟ୍ କରୁଛୁ। ସେମାନେ with the help of the topo sheet and mobile tracking application ହିସାବରେ ସେମାନେ ନୁକ୍ ଆଣ୍ଡ କର୍ଣ୍ଣର ସେମାନେ ସର୍ଚିଂ କରୁଛନ୍ତି ଆର୍ ଡେଇଲି ସେମାନେ ଅପଡେଟ୍ କରୁଛନ୍ତି। ତ ବାଲାନ୍ସ ଗ୍ରୁପଟା ତାର ମୁଭମେଣ୍ଟ ଆଉ ତାଙ୍କର ଫୁଟପ୍ରିଣ୍ଟ ଆର୍ ଡଙ୍ଗ ଦେଖିକି ଆମକୁ ଅପଡେଟ୍ କରୁଛନ୍ତି। ଲାଷ୍ଟ ଘଟଣା ହେଉଥିଲା ଆମର ଫେବୃଆରୀ 12 ପରେ, ମାତ୍ର ପାଖାପାଖି 10 ଦିନ ହେଲା। ଏବେ ଟ୍ରାକିଂ କଣ୍ଟିନ୍ୟୁସ୍ ଚାଲିଛି ଏବଂ ଆମର PCCFକୁ we are updating the information about the movement। और ଆମେ ଏଇ ଯେଉଁ କଣ୍ଟିନ୍ୟୁସ୍ ଟ୍ରାକିଂଟା ଆଉ 10 ଦିନ, ଏଇ ମାସ ଶେଷ ସୁଦ୍ଧା ଏ କଣ୍ଟିନ୍ୟୁସ୍ ଟ୍ରାକିଂ ଚାଲିବ ଅନ୍ଟିଲ୍ ଫର୍ଦର କିଛି ହାତୀର କିଛି ମୃତ୍ୟୁ କିଛି କନଫର୍ମ ନା ହେଲେ ଆମେ ଏଇ ଟ୍ରାକିଂଟା କଣ୍ଟିନ୍ୟୁସ୍ ଆମେ କରିବୁ। ଏ ଟ୍ରାକିଂ କରିବା ପାଇଁ ଆମର ପିଲାମାନଙ୍କର ଟର୍ଚ୍ଚ ଲାଇଟ୍ और ଜୁତା, ୟୁନିଫର୍ମ ଏବଂ ତାଙ୍କ ପାଇଁ ଆହୁରି ଟେକ୍ନୋଲୋଜି ଯେଉଁଟା ଆମେ ଡ୍ରୋନ୍ କ୍ୟାମେରା, କ୍ୟାମେରା ଟ୍ରାପ୍ ଏଗୁଡ଼ା ବି ଆମେ ବ୍ୟବହାର କରୁଛୁ। ଆଉ ସେଣ୍ଟ୍ରାଲ ଟିମ୍ ଆସିକି ଯେଉଁ ଯେଉଁ ଆଡ଼ଭାଇସ୍ କହୁଥିଲେ, ସେ ହିସାବରେ ସେଇଟା ବି ଆମେ ଇମ୍ପ୍ଲିମେଣ୍ଟ କରୁଛୁ।
ଆମର ସାଙ୍ଗେ ଅଛନ୍ ପଶୁ ସମ୍ପଦ ବିକାଶ ବିଭାଗର ଆଡିସନାଲ ଡାଇରେକ୍ଟର, ଯିଏକି କଟକରୁ ଆଇଛନ୍। ତ ଆସୁନ୍ ଆମେ ଆଜ୍ଞାଙ୍କର ସାଙ୍ଗେ କଥା ହେମା ଆଉ ତାଙ୍କରନୁ ପଚରେଇକିନା ବୁଝମା ଇ ହାତୀ ମୃତ୍ୟୁ ଘଟଣା ବିଷୟରେ। ଆଜ୍ଞା, ଜୁହାର।
ନମସ୍କାର।
ଆଜ୍ଞା, ଏଇ ଯେନ୍ ଆମର କର୍ଲାପାଟରେ 20 ଦିନ ଭିତରେ ଯେନ୍ ସାତଟା ହାତୀ ମରିଗଲେ ନା, ତ ସେ ଉପରେ ଆପଣ କାଣା କହିବେ?
ଏଇ ଯେନ୍ ସାତଟା ହାତୀ ମରିଗଲେ ନା, ଏଇଟା ପ୍ରକୃତିରେ ଗୋଟେ ସାହାଣା ରୋଗ ବୋଲିକିରି କହେସନ୍, ଯେନ୍ଟାକି ପାଶ୍ଚୁରେଲା ମଲ୍ଟୋସିଡା ସେ ଜୀବାଣୁ ନାଁ, ସେ ତାର ଦ୍ୱାରା ଏଇଟା ହେଇଛେ। ସାଧାରଣ ଭାବରେ ଏଇଟା ଗାଈ ଗୋରୁମାନଙ୍କୁ ବି ହେସି, ତାର ଲାଗି ଟୀକାକରଣ ପ୍ରତିଷେଧକ ଟୀକା ଅଛି। କିନ୍ତୁ ଏଇ ପରିସ୍ଥିତିରେ ଆମେ ଯେନ୍ ବୁଲାବୁଲି କରିକି ଦେଖିଲୁ ଯେ ପ୍ରକୃତରେ ହାତୀ ଆଗ ମରିଛନ୍, 1 ତାରିଖରେ ହାତୀ ମରିଛନ୍। ତାରପରେ ଆମେ ଦେଖିଲା ପରେ ସେ ତେନ୍ତୁଲିପଦର ଗାଁରେ ଗୋଟେ ଗାଈ ମରିଥିଲା, ଯେନ୍ଟାକି ସେଟା ପରେ ମରିଛେ। ତେଣୁ ପ୍ରକୃତ ସୋର୍ସଟା ବର୍ତ୍ତମାନ ସୁଦ୍ଧା ଟିକେ ଅସ୍ପଷ୍ଟ ହେଉଛି ଯେ କେନ୍ ଜାଗାରୁ ଯାଇଛେ। ଏଥିରେ ଗୋଟେ ଜିନିଷ ମୁଁ କହିମି ଯେ ଏଇ ଜୀବାଣୁଟା କାଣା ହେସି କି ସାଧାରଣ ଭାବରେ ଏ ଗାଈ ଗୋରୁମାନଙ୍କର ତଣ୍ଟିରେ ବା ଯେନ୍ ଶ୍ୱାସନଳୀରେ ଥିସି, ରୋଗ ନାଇଁ କରେ। କିନ୍ତୁ ଯେତେବେଳେ କୌଣସି ରକମରେ ତାଙ୍କ ଉପରେ ଚାପ ପଡ଼୍ସି, ଯେମିତି ପ୍ରେଗନେନ୍ସି ହେଲା, ବେଶୀ ଦୌଡ଼ା ଦୌଡ଼ି କରିଦେଲେ, ଅଦିନିଆ ବର୍ଷାରେ ଭିଜିଗଲେ, ଏଇ ଟାଇପ୍ର ଯଦି ପ୍ରେସର ପଡ଼ିଲା, କେତେବେଳେ ବି ସେ ରୋଗଟା ବାହାରି ପଡ଼୍ସି। ଆଉ ରୋଗ ଯେତେବେଳେ ରକ୍ତନଳୀକେ ପଳେଇ ଯାଏସି, ସେଥିରେ ବିଷ ସଞ୍ଚରିତ ହେଇଯାଏସି। ଆଉ ସେ ବିଷ ହେଲା ପରେ ତାଙ୍କୁ ଟ୍ରିଟମେଣ୍ଟ କରିକିରି ବଞ୍ଚାବାଟା ବହୁତ କଷ୍ଟ ହେସି। ନହେଲେ ଯଦି ଯେହେତୁ ଜୀବାଣୁ ରୋଗ ଯଦି ଆପଣ ମାନେ ଜାଣିପାରିବେ, ତାହେଲେ ଚିକିତ୍ସା କଲେ ବି ଗାଈ ଗୋରୁମାନେ ଆମେ ଅନେକ ସମୟରେ ଭଲ ବି କରିଦିଆଯାଉଛି।
ତ ଆଜ୍ଞା, ଯେନ୍ ହାତୀମାନେ ମରି ପ୍ରାୟ ସବୁ ମାଇ ହାତୀ, ତ ସେ ଉପରେ ଆପଣ କାଣା କହିବେ?
ନାଇଁ, ମାଇ ହାତୀ ମରବାର ବିଶେଷ କାରଣ ହେଉଛି କାରଣ ପ୍ରାୟ 3ଟା ଖଣ୍ଡେ ସେଠି ପ୍ରେଗନେଣ୍ଟ ଥିଲେ। ଗୋଟେ 20 କି 22 ଦିନ ଗୋଟେ ଛୁଆ ଦେଇଥିଲା, ଗୋଟେ ପାଖାପାଖି ବୋଧେ ସେ ଯେନ୍ଟା ଲାଷ୍ଟଟା ଯେନ୍ଟା ଆମେ ଦେଖିଲୁ ଛୁଆ ଯେନ୍ଟା ମରିଛେ, ସିଏ ବି ପାଖାପାଖି ଗୋଟେ ଦିନରେ କିମ୍ବା ଏବର୍ସନ୍ ହେଇଛେ, ମାନେ ଗର୍ଭପାତ ହେଲା ଭଳିଆ ଜଣାପଡ଼ୁଛେ। ତାର ତ ପଛ ଗୋଡ଼ ଥିଲା, ମୁଣ୍ଡ କି ଅନ୍ୟଟା ତ ସବୁ ଜୀବଜନ୍ତୁ ଖାଇସାରିଥିଲେ ନ। ତ ଏଥିରୁ ଜଣାପଡ଼ୁଛି ଯେ ଯେହେତୁ ତାଙ୍କର ପ୍ରେଗନେନ୍ସିର ଚାପ ଥିଲା, ଛୁଆ ଜନ୍ମ କରବାର ଯେନ୍ ପ୍ରେସର ଥିଲା, ସେଥିରେ ହେଲା ଭଳିଆ ଲାଗୁଛି। ତାରପରେ ଗୋଟେ ଯେତେବେଳେ ସଂକ୍ରମିତ ହେଇଯାଇଛେ ଧରୁନ୍, ତାପରେ ତାର ପରେ ପରେ ତା ପାଖରେ ଯେତେବେଳେ ମାଇ ଗୁଡ଼ାକ ପାଖାପାଖି ରହୁଛନ୍, ଛୁଆକୁ ନେଇକିରି ଇଏ ରହୁଛନ୍, ସେତେବେଳେ ସମ୍ଭବତଃ ସେମାନେ ବେଶୀ ମିଶିବାର ଦ୍ୱାରା ସଂକ୍ରମଣଟା ମାଇମାନଙ୍କର ଭିତରେ ବେଶୀ ହେଇଛେ। ପୁରୁଷ ବୋଧେ ଟିକେ ଦୂରରେ ରହୁଥିଲେ, ସେଥିଲାଗି ବୋଧେ ସଂକ୍ରମଣ ନାହିଁ। ତଥାପି ଆସନ୍ତା 2 ସପ୍ତାହ ତକ ସେ ପୁରୁଷ ଯେନ୍ ହାତୀ ଅଛନ୍ ତାଙ୍କର ଚଲାବୁଲାକୁ ଦେଖାଯାଉଛି ଯେ ପ୍ରକୃତିରେ କୌଣସି ତାଙ୍କ ଝାଡ଼ା ବି ଦେଖାଯାଉଛି ଯେ ପ୍ରକୃତିରେ ପତଳା ଝାଡ଼ା ହେଉଛି କି ଅଲଗା କିଛି ଲକ୍ଷଣ ଦେଖାଯାଉଛି, ସେଟାକୁ ନଜର କରାଯାଉଛି। ବର୍ତ୍ତମାନ ବି ଆହୁରି 2 ସପ୍ତାହ ଭୟ ରହିଛି।
ତ ଆଜ୍ଞା, ଯେନ୍ ଟୀକା ଏତାର ଲାଗି ଯେନ୍ ଟୀକାକରଣ ବ୍ୟବସ୍ଥାର କଥା କହିଲେ, ସେଟା ଏବେ ଦିଆଯିବା ଆଉ ଯେତ୍କି ବାକି ହାତୀ ଅଛନ୍ ସେମାନକେ ଦିଆଯିବାର ବ୍ୟବସ୍ଥା ସବୁ ହେଲା ନା?
ସାଧାରଣ ଭାବରେ ମାନେ ହାତୀମାନଙ୍କୁ ଟୀକା ଦିଆଯାଇ ନପାରେ। ୱାଇଲ୍ଡ ଆନିମାଲ ମାନଙ୍କୁ କୌଣସି ରକମର ଇଭିନ୍ ମେଡ଼ିସିନ ଖୁଆଇବାରଟା ବି ସମ୍ଭବ ନୁହେଁ। ଯଦି ଆମେ କଦଳୀରେ ଔଷଧ ଦେବାର ବ୍ୟବସ୍ଥା କରାଯାଇଛି, କିନ୍ତୁ ସେଟା ୱାଇଲ୍ଡରେ କେନ୍ ଆଡ଼େ ବୁଲୁଛନ୍, କେତେବେଳେ କେନ୍କେ ଯିବେ, ସେଟା ଅଲଗା ଗାଈ ଗୋରୁ ଅଲଗା ପଶୁ ବି ସେ ମେଡ଼ିସିନ ଭରା ଏଇଟା ଖାଇଦେବେ, ତ ସେଟା ସମ୍ଭବ ତ ନୁହେଁ। ମାନେ ଯଦି ରହୁଥିତେ କେନୁ ତାହେଲେ ହୁଏତ ତାକୁ ଖାଇବାର୍କେ ଦିଆଯାଇ ପାରତା, କିନ୍ତୁ ଟୀକା ପ୍ରତିଷେଧକ ଟୀକା ହିସାବରେ ଆମର ଏନ ପ୍ରାୟ 33ଟା ଗାଁରେ ସବୁ ଯେତିକି ଗାଈ ଗୋରୁ ଥିଲା ବିଗତ 5-7 ଦିନ ହେଲା ଟୀକା ଦିଆ ସରିଗଲାନ। ଆଉ ଅଲଗା ଯେନ୍ ମାନେ ରହୁଛନ୍ ଗାଁରେ, ମାନେ ଅଲଗା ଯେନ୍ ପେରିଫେରି ଯେନ୍ଟାକି ଆପଣଙ୍କର ଜଙ୍ଗଲ ଅଭୟାରଣ୍ୟର ପାଖାପାଖି ଯେନ୍ ଗାଁ ଗୁଡ଼ାକ, ତାକେ ବି ଆମେ ଫେଜ୍ ୱାଇଜ୍ରେ ଟୀକା ଦେବାର ବ୍ୟବସ୍ଥା କରିଦେଇଛୁଁ। ଆଉ ଆସନ୍ତା ପ୍ରତି 6 ମାସ ପରେ ଏ ଟୀକା ଦିଆଯିବାର ବ୍ୟବସ୍ଥା କରାଯାଉଛି। ଖାଲି ମୁଇଁ ଆପଣମାନଙ୍କର ମାଧ୍ୟମରେ ଚାଷୀମାନଙ୍କୁ, ଆମ ଭାଇମାନଙ୍କୁ କହିମି, ଯେତେବେଳେ ଆମର ଟୀକା ଦେବାର୍କେ ଲୋକ ଯାଉଛନ୍, ସେ ଟୀକା ଦେବାର୍କେ ଲୋକ ଆସୁଛନ୍ ବୋଲି ଜାଣିଲା ପରେ ବି ଗାଈ ଗୋରୁକେ ଢିଲେଇ ଦଉଛନ୍, ଯଦ୍ୱାରା କି କାଣା ହେଉଛି, ସେ ଗୋଟେ ଲୋକ କେତେ ଦିନ ଯିବା, ଦିନେ କି 2 ଦିନ ଯିବା। ତ ଆମେ ବି ମୋର ନିଜର ପ୍ରତ୍ୟକ୍ଷ ମାନେ ତତ୍ତ୍ୱାବଧାନରେ ମୁଇଁ ଯାଇକି ଦେଖିଛେ ଯେ ଗୋଟେ ଗୋଟେ ଗାଁକେ ମୋତେ 3 ଥର ଯିବାର୍କେ ପଡ଼ିଛେ। ତ ଲୋକ ଯଦି ସଚେତନ ହେଲେ, ଟୀକା ଯଦି ଦେଲେ, ତାହେଲେ ଏଇ ସମସ୍ୟାଟା ସମାଧାନ ହେଇଯିବା। ଅବଶ୍ୟ ଏଇ କ୍ଷେତ୍ରରେ ମଣିଷ ମାନେ ଆମର ଗାଈ ଗୋରୁଠୁ ଯାଇଛେ ବୋଲି କୌଣସି ପ୍ରମାଣ ନାଇଁନ, କାରଣ ହାତୀଟା ଆଗ ମରିଛେ। ଆର୍ ହାତୀ କେନ୍ ସୋର୍ସରୁ ଇନଫେକ୍ସନ୍ ପାଇଲା ବର୍ତ୍ତମାନ ବି ସେଟା ଅସ୍ପଷ୍ଟ ହୁଏ। ଆର୍ ଯେହେତୁ ହାତୀମାନଙ୍କର ଦେହରେ ବି ରହିସି, ହୁଏତ ରୋଗ ପ୍ରେଗନେନ୍ସିର ଚାପରେ ଯେନ୍ ଗର୍ଭ ଯେନ୍ ଥିଲା ସେଇ ଚାପରେ ବା ଛୁଆ ଜନ୍ମ କରବାର ଚାପରେ ହୁଏତ ସେ ରୋଗଟା ବାହାରି ଯାଇଛି, ଇଆ ବି ହେଇଥାଇପାରେ।
ତ ଆପଣମାନେ ଦେଖୁଥିଲେ ଆଜ୍ଞା ମାନେ ଇ ହାତୀମାନେ କାଏଁଥିର୍ ଲାଗି ମରିଯାଉଛନ୍ ସେ ବିଷୟରେ କହୁଥିଲେ। ଆଉ ବାକି ଯେନ୍ ବନ୍ୟଜନ୍ତୁ ଅଛନ୍, ଯେନ୍ ହାତୀମାନେ ବାକି ମାନେ ଅଛନ୍ ଇ ଜଙ୍ଗଲରେ, ସେମାନଙ୍କ ସୁରକ୍ଷା ଲାଗି କାଣା କାଣା ପଦକ୍ଷେପ ନିଆଯାଉଛେ ସେ ବିଷୟରେ କହିଲେ। ଆଉ ଆମେ ବି ଆଶା କରୁଛୁ କି ଯେନ୍ ଟୀକା ମାନେ ଦିଆ ହଉଛେ ସେଟା ସକ୍ସେସ୍ ହେଇଯାଉ ଆଉ ଯେନ୍ ହାତୀମାନେ ଏବେ ବି ଅଛନ୍ ସେମାନେ ସୁରକ୍ଷିତ ହେଇକିନା ରହନ୍। ତ ଆଜି ଲାଗି ଏତ୍କି ଥିଲା। ଆଜିର ଭିଡ଼ିଓ ଆପଣମାନକେ କେନ୍ତା ଲାଗଲା ଆମକେ କମେଣ୍ଟ କରିକିନା କହିବେ। ଇ ଭିଡ଼ିଓ ଯଦି ଆପଣ ଫେସବୁକ୍ରେ ଦେଖୁଛନ୍ ତ ଆମର ପେଜ୍ ପହରାକେ ଲାଇକ୍ କରବା ଲାଗି ନାଇଁ ଭୁଲବେ, ଆଉ ଯଦି ଆପଣ ୟୁଟ୍ୟୁବ୍ରେ ଦେଖୁଛନ୍ ତ ଆମର ଚ୍ୟାନେଲ୍ ପହରାକେ ସବସ୍କ୍ରାଇବ୍ ଆଉ ସେୟାର କରବା ଲାଗି ନାଇଁ ଭୁଲବେ। ଆଉ ଏନ୍ତା ଭିଡ଼ିଓ ମାନେ ଦେଖବାର୍ ଲାଗି ଦେଖୁଥାଉନ୍ ଟୁକେଲ ପାୱାରର ପହରା। ରହୁଛେ, ଜୁହାର।